भलाई होगी इसमें।
ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ ସରିବା ପରେ ଆମିକସ୍ କ୍ୟୁରି ଶଙ୍କରାଚାର୍ଯ୍ୟଙ୍କୁ ଭେଟିଥିଲେ। ଶଙ୍କରାଚାର୍ଯ୍ୟଙ୍କୁ ଭେଟି ଶ୍ରୀମନ୍ଦିର ସଂସ୍କାର ଯୋଜନା ନେଇ ସେ ପରାମର୍ଶ ନେଇଛନ୍ତି। ଆମିକସ୍ କ୍ୟୁରିଙ୍କୁ ଶଙ୍କରାଚାର୍ଯ୍ୟ 40 ପୃଷ୍ଠା ସମ୍ବଳିତ ପରାମର୍ଶ ପତ୍ର ଦେଇଥିବା ଜଣାପଡ଼ିଛି। ପୂର୍ବରୁ ମଠ ଭଙ୍ଗାଯିବା ଘଟଣାକୁ ନେଇ ଶଙ୍କରାଚାର୍ଯ୍ୟ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ କ୍ଷୋଭ ପ୍ରକାଶ କରିଥିଲେ। ଶ୍ରୀମନ୍ଦିର ସଂସ୍କାର କମିଶନ କାହିଁକି ତାଙ୍କ ପରାମର୍ଶ ନେଲେନି ବୋଲି କହିଥିଲେ। ଆଜି ସକାଳେ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ସଲିସିଟର ଜେନେରାଲ ତୁଷାର ମେହେଟ୍ଟାଙ୍କ ସହ ସେ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରିବା ସହ ଆନନ୍ଦ ବଜାର ଓ ରୋଷଘର ଅନୁଧ୍ୟାନ କରିଥିଲେ। ଏହାସହ ଚାହାଣୀ ମଣ୍ଡପରୁ ଉଚ୍ଛେଦ ଅଞ୍ଚଳର ସମୀକ୍ଷା କରିଥିଲେ ଆମିକସ୍ କ୍ୟୁରି। ଆଉ ବର୍ତ୍ତି ପାରିବେନି ନିଶାଡ଼ି, ରାସ୍ତାରେ ଆଉ ଚଳିବନି ମନମାନି। ନିଶାରେ ଚୁର ହୋଇ ଗାଡ଼ି ଚଲାଇଲେ ସିଧା ପଡ଼ିବ ହ୍ୟାଣ୍ଡକଫ୍। ନୂଆ ମୋଟରଯାନ ଆଇନ ଅନୁସାରେ ପୋଲିସ ଓ ପରିବହନ ବିଭାଗ ଆରମ୍ଭ କରିଛି କାର୍ଯ୍ୟାନୁଷ୍ଠାନ। କଟକ ଚାଉଳିଆଗଞ୍ଜରେ ମଦ ପିଇ ବାଇକ୍ ଚଲାଉଥିବା ବେଳେ ବାଇକ୍ ଆରୋହୀଙ୍କୁ ଗିରଫ କରାଯାଇଛି। ଗିରଫ ଯୁବକ କଟକ କନ୍ଦରପୁରର ରାକେଶ ପଣ୍ଡା। ଟ୍ରାଫିକ ନିୟମ କଡ଼ାକଡ଼ି ହେବା ପରେ ଖୋର୍ଦ୍ଧା ଗୋଡ଼ିପଡ଼ା ଟୋଲଗେଟ୍ରେ ବି ପୋଲିସ ଚେକିଂକୁ ଜୋରଦାର କରାଯାଇଛି। ଗତକାଲି ସନ୍ଧ୍ୟା 6ରୁ ରାତି 12ଟା ଯାଏଁ ପୋଲିସ ଚେକିଂ କରିଥିଲା। ଚେକିଂ ବେଳେ 4 ମଦ୍ୟପ ଡ୍ରାଇଭରଙ୍କୁ ଗିରଫ କରାଯାଇଛି। ସେମାନଙ୍କ ଲାଇସେନ୍ସ ଜବତ କରିଛି ପୋଲିସ। ଏସ୍ପିଙ୍କ ତତ୍ତ୍ୱାବଧାନରେ ଏହି ଚେକିଂ ଚାଲିଥିଲା। ଆଜି ବି ଏହି ଚେକିଂ ଜାରି ରହିବ। ମଦ ପିଇ ଗାଡ଼ି ଚଲାଇଲେ ଗିରଫ ହେବେ ଚାଳକ। ଏ ନିୟମ କଡ଼ାକଡ଼ି ଲାଗୁ ହେବା ପରେ ଟୋଲଗେଟ୍ରେ ଚେକିଂ ଚାଲିଛି। ରାଜ୍ୟର 14ଟି ଟୋଲଗେଟ୍ରେ ଯାଞ୍ଚ କରାଯାଉଛି। ପିପିଲି ଟୋଲଗେଟ୍ରେ ପୁରୀ ଓ ପିପିଲି ପୋଲିସ କଡ଼ାକଡ଼ି ଭାବେ ଯାଞ୍ଚ କରୁଛି। ସେପରି 16 ନମ୍ବର ଜାତୀୟ ରାଜପଥ ନିର୍ଗୁଣ୍ଡି ଟୋଲଗେଟ୍ ନିକଟରେ ଟାଙ୍ଗୀ ପୋଲିସ ଓ କଟକ ପରିବହନ ବିଭାଗ ଅଧିକାରୀ ଯାଞ୍ଚ କରିଛନ୍ତି। ବିନା ହେଲମେଟ୍, ବିନା ଲାଇସେନ୍ସ ସହ ମଦ ପିଇ ଗାଡ଼ି ଚଲାଉଥିବା ଚାଳକଙ୍କୁ ଯାଞ୍ଚ କରାଯାଇ ଜୋରିମାନା ଆଦାୟ କରାଯାଇଛି। ଯାଜପୁର ପାଣିକୋଇଲି ଟୋଲଗେଟ୍ରେ ବି କଡ଼ାକଡ଼ି ଯାଞ୍ଚ ଚାଲିଛି। ପୋଲିସ ଓ ପରିବହନ ବିଭାଗ ଅଧିକାରୀମାନେ ସେଠି ଚେକିଂ କରୁଛନ୍ତି। ମୁଖ୍ୟତଃ ଟ୍ରକ୍ ଚାଳକଙ୍କ ଉପରେ ନଜର ରହିଛି। ମଦ ପିଇ ଗାଡ଼ି ଚଳାଉଥିବା ଡ୍ରାଇଭରଙ୍କ ବିରୋଧରେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ସେହିପରି ବାଲେଶ୍ୱର ଜିଲ୍ଲାର ଶେରଗଡ଼ ଟୋଲଗେଟ୍ରେ ବି ଜୋରଦାର ଚେକିଂ କରାଯାଉଛି। ଜିଲ୍ଲା ପୋଲିସ ସହ ପରିବହନ ଅଧିକାରୀମାନେ ଉପସ୍ଥିତ ରହି ଘନ ଘନ ଯାଞ୍ଚ କରିଛନ୍ତି। ମଦ ପିଇ ଗାଡ଼ି ଚଲାଉଥିବା ଡ୍ରାଇଭରଙ୍କୁ ଫାଇନ୍ କରାଯାଇଛି। ଆପଣଙ୍କ ଗାଁର ଆଉ କିଛି ଖବର ପରେ ନଜର ପକାଇବା, କିନ୍ତୁ ସମୟ ବୁଲେଟିନରେ ଏକ ବ୍ରେକ୍ର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
ପତି ପତ୍ନୀ ସମ୍ପର୍କରେ ଲାଗିଲା ନିଆଁ, ସନ୍ଦେହୀ ସ୍ୱାମୀ ସାଜିଲା ଶୈତାନ, କାହିଁକି ଦେଲା ବିଶ୍ୱାସରେ ବିଷ? ଦେଖନ୍ତୁ କ୍ରାଇମ୍ ବ୍ୟୁରୋ ଆଜି ରାତି 9:30ରେ।
ପଇସାର ଖେଳ ନୁହେଁ, ଖେଳରେ ପଇସା। ପ୍ରଶ୍ନର ଦିଅନ୍ତୁ ସଠିକ୍ ଉତ୍ତର, ଦିମାଗ ଲଗାଇ ଜଷ୍ଟ ଥୋଡ଼ା ସା ମନି ନେମ୍ ଆଉ ଫେମ୍ ଆଣିଦେଉଛି ଏଇ ଗେମ୍।
ଆଜି ଭୁବନେଶ୍ୱର OUAT campus, Dinabandhu Birla old town, Jaydev Vihar ଛକ।
News 18 Odia ATM, all time money, କେବଳ ନ୍ୟୁଜ୍ 18 ଓଡ଼ିଆରେ।
ଫସଲ ସୁରକ୍ଷାର ପ୍ରଥମ ଖୋରାକ IIL tractor brand.
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚିଛି। ରାଜଧାନୀରେ ଜନତାମାନେ ତାତିଛନ୍ତି। ରାଜମହଲ ଛକରେ ପୋଲିସ ଜନତା ମୁହାଁମୁହିଁ ହୋଇଛନ୍ତି। ଫାଇନ ଆଦାୟକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ପୋଲିସକୁ ଉତ୍ତ୍ୟକ୍ତ ଲୋକମାନେ ଘେରି ଯାଇଛନ୍ତି। ନୂଆ ମୋଟର ଯାନ ଆଇନକୁ ନେଇ କଡ଼ାକଡ଼ି ପାଳନ କରାଯାଉଥିବା ବେଳେ ବର୍ତ୍ତମାନ ରାଜମହଲରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି। ପୋଲିସ ଜନତାଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଫାଇନ ଆଦାୟ କରିବା ବେଳେ ଉତ୍ତେଜନା ଦେଖିବାକୁ ମିଳିଛି। ଆପଣମାନେ ଦେଖିପାରୁଛନ୍ତି ଯେଉଁ ଚିତ୍ର, ରାଜମହଲ ଛକର ଏ ଚିତ୍ର, ଯେଉଁଠି ଜନତା ବର୍ତ୍ତମାନ ଆକ୍ରୋଶ କରିଛନ୍ତି ଏବଂ ଜନତାଙ୍କ ଆକ୍ରୋଶର ଶିକାର ହୋଇଛି ପୋଲିସ। ପୋଲିସ ଜନତା ମୁହାଁମୁହିଁ ହୋଇଛନ୍ତି। ଫାଇନ ଆଦାୟ ବେଳେ ପୋଲିସକୁ ଘେରିଛନ୍ତି ଉତ୍ତ୍ୟକ୍ତ ଲୋକେ। ତେବେ ବିଭିନ୍ନ ସ୍ଥାନରେ ଚେକିଂ ଚାଲିଛି ଏବଂ ନିୟମକୁ କଡ଼ାକଡ଼ି ପାଳନ କରାଯିବା ପାଇଁ ପରାମର୍ଶ ବି ଦିଆଯାଉଛି, ସୂଚନା ଦିଆଯାଉଛି ଏବଂ ସେହି ନିୟମକୁ ଆଖି ଆଗରେ ରଖି ଆଜି ଯେତେବେଳେ ରାଜମହଲ ଛକରେ ଫାଇନ ଆଦାୟ କରାଯାଉଥିଲା, ସେ ସମୟରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। ପୋଲିସ ଜନତା ମୁହାଁମୁହିଁ ହୋଇଛନ୍ତି ଫାଇନ ଆଦାୟ ବେଳେ। ତେବେ ପୋଲିସକୁ ଘେରିଛନ୍ତି ଉତ୍ତ୍ୟକ୍ତ ଲୋକେ। ତେବେ ଅନେକ ଗୁଡ଼ିଏ ନିୟମ ପାଳନ କରାଯିବା ପାଇଁ ପରାମର୍ଶ ଦିଆଯାଇଛି ନୂଆ ମୋଟର ଯାନ ଆଇନ ଅନୁସାରେ ଏବଂ ପୋଲିସ ଓ ପରିବହନ ବିଭାଗ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବା ଆରମ୍ଭ କରିଛି। ସେପ୍ଟେମ୍ବର 1 ତାରିଖରୁ ଏ ନିୟମକୁ କଡ଼ାକଡ଼ି ପାଳନ କରାଯାଉଛି ସାରା ରାଜ୍ୟରେ ଏବଂ ସାରା ଦେଶରେ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ କହିପାରିବା ଚେକିଂ ଚାଲିଛି ଜୋରଦାର। ଟୋଲଗେଟ୍ ହେଉ ବା ଛକ, ବଡ଼ ବଡ଼ ଛକରେ ବର୍ତ୍ତମାନ ଚେକିଂ ଚାଲିଛି। ହେଲମେଟ ନ ପିନ୍ଧିଥିଲେ ଅବା ଅନ୍ୟ ନିୟମଗୁଡ଼ିକ ପାଳନ ନ କରୁଥିଲେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ଫାଇନ ଆଦାୟ କରାଯାଉଛି ଏବଂ ଏ ଭିତରେ ଆଜି ଯେତେବେଳେ ଫାଇନ ଆଦାୟ କରାଯାଉଥିଲା, ସେ ସମୟରେ ବର୍ତ୍ତମାନ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଛି ରାଜମହଲ ଛକରେ। ସୁମନ୍ତ ସୁନ୍ଦର ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ସୁମନ୍ତ, ପୁରା ଘଟଣା କଣ ଥିଲା?
ବର୍ତ୍ତମାନ ବିଭିନ୍ନ ସମୟରେ ବର୍ତ୍ତମାନ ଯୋଉ ଟ୍ରାଫିକ କଡ଼ାକଡ଼ି ହେଇଛି, ମୋଟର ଭେହିକିଲ ଆକ୍ଟ କଡ଼ାକଡ଼ି ହେଇଛି, ତାର ଭିତରେ ମଧ୍ୟ ଅନେକ ସ୍ଥାନରେ ଜନସନ୍ତୋଷ ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ରାଜମହଲରେ ମଧ୍ୟ ଏଭଳି ବର୍ତ୍ତମାନ ଚିତ୍ର ବାହାରି ମିଳୁଛି। ବର୍ତ୍ତମାନ ଡିସିପି କରୁଛନ୍ତି, ଭୁବନେଶ୍ୱର ଡିସିପି ଅଛନ୍ତି, ତାଙ୍କୁ ବର୍ତ୍ତମାନ ଲୋକ ଘେରିଛନ୍ତି ଏବଂ ଗାଡ଼ି ନାହାନ୍ତି। ଏଇଥିପାଇଁ ଜଣେ ଗଣମାଧ୍ୟମ ପ୍ରତିନିଧି ଆଜି ଖବର ସଂଗ୍ରହ କଲାବେଳେ ହଠାତ୍ ସେ ପ୍ଲେଟ୍ ନ ଲଗାଇବା ନେଇକି ମଧ୍ୟ ପୋଲିସ ଜାଣିବାକୁ ପାଇଥିଲା। ପୋଲିସ ତାଙ୍କୁ ଡାକିବା ମଧ୍ୟ କହିଥିଲେ। ସେ କହିଲେ ମୁଁ ଫାଇନ ଦେବି ସତ, କିନ୍ତୁ ଅନ୍ୟ ପୋଲିସ ଅଧିକାରୀ ଯେତେବେଳେ ସେ ବାଟରେ ଯାଉଥିଲେ, ସେ ପଚାରିଥିଲେ, କୋଶ୍ଚିନ୍ କରିଥିଲେ କି ଏମାନେ କାହିଁକି, ଏମାନଙ୍କର ଲାଇସେନ୍ସ ଅଛି କି ନାହିଁ ଯାଞ୍ଚ କରାଯାଉ। ଠିକ ଟ୍ରାଫିକ ଜାମ୍ ହେଇଥିଲା। ଟ୍ରାଫିକ ଜାମ୍ରେ ଲୋକମାନଙ୍କ ସଂଖ୍ୟା ଧୀରେ ଧୀରେ ବଢିଥିଲା। ସେ ବଢିବା ଭିତରେ ସେ ପୋଲିସକୁ ଏମାନଙ୍କ ପୋଲିସ ଲୋକମାନେ ପଡ଼ିଛି।
ରାଜଧାନୀରେ ବର୍ତ୍ତମାନ ଜନତା ପୋଲିସ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ। ନମ୍ବର ପ୍ଲେଟ ନଥିବାରୁ ଗାଡ଼ି ଚେକିଂ କରିବା ପାଇଁ ପୋଲିସ ଅଟକାଇଥିଲା ଏବଂ ସେହି ସମୟରେ ଫାଇନ ଦେବାକୁ ସେ ଯୁବକ ଜଣକ କହିଥିଲେ ଏବଂ ତାପରେ ପରେ ଅନ୍ୟ ପୋଲିସ ମାନେ ସେଠାରେ ପହଞ୍ଚିବା ପରେ ଲାଇସେନ୍ସ ଚେକ୍ କରିବା ପାଇଁ ମଧ୍ୟ କୁହାଯାଇଥିଲା। ଅନ୍ୟାନ୍ୟ ଯାହା ରହିବା କଥା ତାହା ମଧ୍ୟ ତାଙ୍କ ପାଖରେ ଥିଲା କି ନାହିଁ, ଯୋଉ ଯଦି କହିବା ସେ ଯୋଉ ପେପର ସବୁ ଥିଲା କି ନାହିଁ, ତାକୁ ନେଇ ଚେକିଂ କରାଯାଉଥିଲା ଏବଂ ସେହି ସମୟରେ ଧୀରେ ଧୀରେ ଟ୍ରାଫିକ ଜାମ୍ ହୋଇଥିଲା। ପରିସ୍ଥିତି ସେଠାରେ ନିୟନ୍ତ୍ରଣାଧୀନ ବର୍ତ୍ତମାନ ନାହିଁ, ଯାହା ଦେଖିବାକୁ ମିଳୁଛି ଚିତ୍ର। ଲୋକମାନେ ଜମା କରିଛନ୍ତି ସେଠାରେ ଏବଂ ରାଜମହଲ ଛକ ଯେଉଁଟା ପାଇଁ ଗୁରୁତ୍ୱପୂର୍ଣ୍ଣ ଛକ, ଚାରିଆଡୁ ରାସ୍ତା କନେକ୍ଟେଡ ହେଇଥାଏ ଛକରେ, ସେ ସମୟରେ ଜାମ୍ ହୋଇଛି ଟ୍ରାଫିକ ଜାମ୍। ଆସିବା ଅନ୍ୟ ଖବରକୁ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜଳସ୍ତର ବଢ଼ିବାରେ ଲାଗିଛି। ବିଶେଷକରି ଆସିକା, ଧରାକୋଟ, ଶେରଗଡ଼ ଓ ହିଞ୍ଜିଳି ଅଞ୍ଚଳରେ ବନ୍ୟା ଜଳ ଚାଷ ଜମିରେ ମାଡ଼ିଯାଇଛି। ଶେରଗଡ଼ ବ୍ଲକର ତହର ଗାଁରେ ବି ବ୍ୟାପକ ଚାଷ କାର୍ଯ୍ୟ ନଷ୍ଟ ହୋଇଛି, ଯାହାକୁ ନେଇ ଚିନ୍ତାରେ ଚାଷୀ।
ଲଘୁଚାପ ଜନିତ ଲଗାଣ ବର୍ଷା ଚାଲିଯାଇଛି ସତ, କିନ୍ତୁ ଚାଷୀମାନଙ୍କୁ ଦେଇ ଚାଲିଯାଇଛି ବିରାଟ ବଡ଼ ଦୁଃଖ। ଆଉ ସିଧାସଳଖ ମଧ୍ୟ ଦେଖିପାରିବେ, କ୍ୟାମେରା ପର୍ସନଙ୍କୁ କହିବି ଦେଖେଇବେ ମଧ୍ୟ, ଏବେ ବି 2-3 ଦିନ ବିତି ଯାଇଥିଲେ ମଧ୍ୟ ଶେରଗଡ଼ ବ୍ଲକ ତହର ଗ୍ରାମର ହଜାର ହଜାର ଚାଷ ଜମି ଏବେ ବି ଜଳମଗ୍ନ ହୋଇ ପଡ଼ି ରହିଛି। ବର୍ଷ ତମାମ ଯେଉଁ ମାସ ମାସ ଧରି ସେମାନେ ଯେଉଁ ଚାଷବାସ କରିଥିଲେ ଏବଂ କିଛି ପାଇବା ଆଶା ଏବଂ ନିଜର ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ଯେଉଁ ଉଦ୍ୟମ ଜାରି ରଖିଥିଲେ, ସେହି ଉଦ୍ୟମକୁ ଆଜି ଫସର ଫଟାଇ ଦେଇଛି ଏହି ଲଗାଣ ବର୍ଷା। ତେବେ ଆମ ପାଖରେ ମଧ୍ୟ ସେଠାକାର କିଛି ଚାଷୀ ଅଛନ୍ତି। କ'ଣ କହିବେ ସାର୍, କିଭଳି ବର୍ଷା ଆସିଲା ଆଉ ଆପଣ କେତେ ଭରଣ ଚାଷ କରିଥିଲେ, ଏବେ ଆଉ ସେସବୁ ଆଦାୟ ହେବ କି?
ହେଇଛି 5000 ଭରଣ ଭୂମି ଆମର ଥିଲା, ବର୍ତ୍ତମାନ ସେ ଭିତରେ 2000 ଭରଣ ଭୂମି ଆମର ବଞ୍ଚିଛି, କିନ୍ତୁ ଆମର 3000 ଭରଣ ଭୂମି ଆମର ଜଳମଗ୍ନ ସମ୍ପୂର୍ଣ୍ଣ ହେଇକି ରହିଛି। ଆପଣ ଦେଖିବେ ବର୍ତ୍ତମାନ 4 ତାରିଖ 5ଟାରୁ ଆରମ୍ଭ ହେଲା, ବର୍ତ୍ତମାନ ଆଜି କେତେ ତାରିଖ? 6 ତାରିଖ ଆଜ୍ଞା ହେଲାଣି, ପାଣି ତଥାପି ଛିଡ଼ିନି।
ଆଉ କ'ଣ ଆଦାୟ ହେବ?
ଆଉ ସେଇଠୁ କ'ଣ ଆଦାୟ ହେବ? ଆମେ ଆଉ କ'ଣ କରିବୁ? ଆମେ ଆଉ କ'ଣ ଭାବୁଛୁ? ଆଉ କିଛି ଭାବି ପାରୁନୁ। ରାତିରେ ନିଦ ହଉନି।
ଦେଖିଲେ ଏସବୁ ଦୁଃଖ
ଆମକୁ ଦେଖିଲେ ଦୁଃଖ ଲାଗୁଛି ଯେ କ'ଣ କରିବୁ। ବାକି ଲୋନ୍ ଫୋନ୍ ନେଇକିରି ଆମେ ଆସିଛୁ, କାମ କରୁଛୁ, ବିଲ ଚାଷ କରୁଛୁ, ଆମକୁ କିଛି ମିଳିବା ବି ନାହିଁ। ଆମେ
ନିଶ୍ଚିତ ଭାବେ ଯାହା କହୁଥିଲେ, ସବୁ ପ୍ରକାର ଉଦ୍ୟମ କରିଥିଲେ ସେମାନେ, ବାକି ବକର କରି ମଧ୍ୟ ଫସଲ କରିଥିଲେ। ଆପଣ କ'ଣ କହିବେ ସାର୍, ଏତେ ଭରଣ ଜମି ଆଜି ଜଳମଗ୍ନ ଦେଖିବା ପରେ କ'ଣ ମନକୁ ଆସୁଛି?
ମନକୁ କ'ଣ ଆସୁଛି, ଆମେ ବର୍ଷୁଡ଼ି ଯାକ ତାଇଁରେ ଚଳପ୍ରଚଳ ହେଉଥିଲୁ। ମାନେ ଜଣେ ଗୋଟେ ଗୋଟେ ତଷା 50-60 ହଜାର ନାଖେ ଜମିରେ ଲଗେଇଥିଲେ, ପିଡ଼ିଆ ପାଣି ନାଗ ନଗୁଦି କରି ସବୁ ପାଣିରେ ଚାଲିଗଲା। ଆଉ କ'ଣ କରୁ, ରାତିକି ନିଦ ଆସୁନି ସେ କଥା ଭାବିଲେ।
କ'ଣ ସବୁ ଏବେ କେତେ ପଟର ପାଣି ଅଛି ପ୍ରାୟ?
ପ୍ରାୟ 3000 ଭରଣ ପାଣି ଅଛି।
କେତେ ଉଞ୍ଚରେ ପାଣି ଥିବ? କେତେ
ପାଣି? 4-5 ଫୁଟ, ତଳ ଭାଗଟା 6 ଫୁଟ 7 ଫୁଟ ପାଣି ଅଛି।
ଆଦାୟ କିଛି ହବନି?
ଆଦାୟ କିଛି ହବନି।
ନିଶ୍ଚିତ ଭାବେ ଆପଣ କ'ଣ କହିବେ ଭାଇ, କେତେ ଭରଣ ଫସଲ କରିଥିଲେ ଆଉ କ'ଣ ଆଦାୟ ହବ କି ଏଇ ଯୋଉ ଲଗାଣ ବର୍ଷା ନଷ୍ଟ କରିଦେଇଛି?
ଆଜ୍ଞା, ମୁଁ 15 ଭରଣ ଫସଲ ଚାଷ କରିଥିଲି, ସେଥିରୁ କିଛି ପାଇପାରିବିନି, ସବୁ ଖରାପ ହେଇଯାଇଛି। ସେଥିପାଇଁ ହେଲିକିରି ଆପଣମାନେ କିଛି କରିପାରିବେ?
ସ୍ଥିତି କ'ଣ ଅଛି
ସ୍ଥିତି କିଛି କି ବର୍ଷା ତ ହେଉଛି, ଆହୁରି କମିବାର କିଛି ଚାନ୍ସ ଲାଗିନି।
କିଏ ଆସିଲେଣି ଦେଖିବାକୁ?
କିଏ ଆସିନାହାନ୍ତି ଆମର ଏଠି ଦେଖିବା ପାଇଁ। ଆପଣ ଆସିଲେ ଆଜି, ଯୋଉ ଆପଣଙ୍କୁ ଜଣାଉଛୁ କି କିଏ ଆସିନାହାନ୍ତି ବୋଲି।
କ'ଣ କହିବେ ଏବେ ସରକାରଙ୍କୁ?
ସରକାର ଆସିଲେ ତ କ'ଣ କହିବୁ ଏଠି, ସରକାର ତ କିଏ ଆସିନାହାନ୍ତି, କାହାକୁ କହିବୁ? ଆପଣଙ୍କୁ କହୁଛୁ, ଆପଣଙ୍କ ଦ୍ୱାରା କିଛି କହିପାରିବେ।
ନିଶ୍ଚିତ ଭାବେ ଆପଣ କ'ଣ କହିବେ ଭାଇ, କେତେ କଷ୍ଟରେ ଏଇ ଚାଷବାସ କରିଥିଲେ, ଆଶା ଥିଲା ନିଶ୍ଚୟ ଭଲ ଆଦାୟ ହବ, ଆଉ ହବ ବୋଲି ଭାବୁଛନ୍ତି କି?
ଆଉ କିଛି ହବନି।
କ'ଣ ଅବସ୍ଥା ହେଇଛି?
ଅବସ୍ଥା ଦେଖିବେ ଯଦି 7 ଫୁଟ 8 ଫୁଟ ପାଣି ଅଛି, ଏଇ ତ 3 ଫୁଟ ପାଣି ଉପରେ ଅଛି, ସବୁ ତ ଖତ ହେଇଗଲାଣି। ଆଉ କ'ଣ ହବ କି ଏଠି? ଆଉ କିଛି ହବନି, ଖାଲି ଏଇଟା ପଡ଼ିଆ ଏମିତି ହବ। ସରକାର ଯଦି ଜାଣିବେ ଆମକୁ ଦେଇପାରେ ଚାଷୀ, ଆମେ ପାଉନୁ କିଛି। ସବୁ ଚାଷୀ ଆମର ବିଲ କିଛି ନାହିଁ, ଆମେ ତଷା ନେବୁ।
ଭାଗ ଚାଷୀ।
ଭାଗ ଚାଷୀ, ତାଙ୍କେ ପଇସା ଆସିଲେ ତାଙ୍କେ ରଖିଦେଉଛି, ଆମକୁ ଦଉନି।
ଦୁଃଖ ଲାଗିନି ଆଜ୍ଞା, ସବୁ ବର୍ଷ ଏଇ ଅସୁବିଧା?
ଆମେ ଏଇଟା ଚାଷ କରିବା ବାଧ୍ୟ, ଆମେ ପେଟ ପୋଷିଲେ ଆମେ କରୁଛୁ।
ଏ ପ୍ରତ୍ୟେକ ବର୍ଷ ଏ ବନ୍ୟା ବୃତ୍ତି ଆସୁଛି ଯାଉଛି, ଯିଏ ପଇସା ଆସିବ ସେ ମାଲିକ ଧରି ପଳଉଛି, ଏ ଭାଗ ଚାଷୀମାନଙ୍କୁ ଟଙ୍କାଟେ ମିଳୁନି।
ଏବେ ଆଉ କ'ଣ ଆଦାୟ ହବ?
ଆଦାୟ ଆଉ କ'ଣ ଆଜ୍ଞା ହବ?
ସବୁ କ'ଣ କ'ଣ ଲାଗିଥିଲା?
ଧାନ ଲାଗିଥିଲା, ଏଡ଼େ ରବି ଫସଲ ବି ଲାଗିଥିଲା।
କ'ଣ କ'ଣ?
ଭେଣ୍ଡି ସବୁ, ମକା ଫକା ସବୁ ଲାଗିଥିଲା, ସବୁ ଫସଲ
ସେ ଆଉ ଗୋଟେ କଥା କହିଲା।
ଏବେ ସବୁ ବୁଡ଼ିଲା।
ସବୁ ଗଲା ଆଜ୍ଞା। ଆଉ କ'ଣ ପାଇବ? ସରକାର କ'ଣ ଦେବେ, କିସ ଦେବେ, ସେଟା ନିଷ୍ପତ୍ତି କରିବେ। ଆମର ଆଉ କିଛି ପରିବର୍ତ୍ତନ ଏ ଭିତରେ ହବନି।
ନିଶ୍ଚିତ ଭାବେ ଯାହା କହୁଥିଲେ, କେବଳ ସରକାରୀ ସହାୟତା ହିଁ ଏମାନଙ୍କ ପାଇଁ ଗୋଟେ ମାଧ୍ୟମ। ତେବେ ନିଶ୍ଚିତ ଭାବେ ଆଶା କରାଯିବ ଯେ ଏହି କାର୍ଯ୍ୟକ୍ରମ ପ୍ରସାରଣ ହେବା ପରେ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନର ଚେତା ପଶିବ ଏବଂ ଏହି ଅସହାୟ ଚାଷୀମାନଙ୍କୁ
ପୁଣି ଥରେ ଫେରିବା ସେହି ବଡ଼ ଖବରକୁ। ଟ୍ରାଫିକ କଟକଣାକୁ ନେଇ ଲୋକେ ତାତିଛନ୍ତି ବର୍ତ୍ତମାନ।